ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। କଟକକେ ତାରକସି କେନ୍ଦ୍ରସ୍ଥଲ କରାଯିବା ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍। କଟକର ଐତିହାସିକ ବାଲିଯାତ୍ରାକେ ଗଲାକାଲି ଉଦ୍ଘାଟନ କରିକିରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍, ବାଲିଯାତ୍ରା ହେଉଛି ଓଡ଼ିଆ ଜାତିର ଗୌରବ, ସାହସ ଆଉ ବାଣିଜ୍ୟିକ ଐତିହ୍ୟର ଜୀବନ୍ତ ଉଦାହରଣ। ଇ ଧାରାକେ ଆଗକେ ନେବାର ସହିତ ଓଡ଼ିଶାକେ ଭାରତର ପୂର୍ବ ମୁଖଶାଳା କରାଯିବା। ସେନ୍ତା ଐତିହାସିକ ବାଲିଯାତ୍ରାକେ ୟୁନେସ୍କୋ ବିଶ୍ୱ ଐତିହ୍ୟସ୍ଥଳୀ ଭାବେ ମାନ୍ୟତା ଦେବାର ଲାଗି ସରକାରଙ୍କ ତରଫୁ ଚେଷ୍ଟା ମୂଲ ହେଇଛେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍।
ବାଲିଯାତ୍ରା ଆମ ଓଡ଼ିଶାର କଳା, ସଂସ୍କୃତି ଏବଂ ଧାର୍ମିକ ଭାବନା ସହିତ ଓତପ୍ରୋତ ଭାବରେ ଜଡ଼ିତ। ଓଡ଼ିଶାର ଗୌରବମୟ ଇତିହାସର ଏକ ସୁନ୍ଦର ପରିଚୟ ହେଉଛି ଇଏ କଟକର ଐତିହାସିକ ବାଲିଯାତ୍ରା। ଧାର୍ମିକ, ଐତିହାସିକ, ସାଂସ୍କୃତିକ, ଅର୍ଥନୈତିକ ଏବଂ ଇଏ ପାରମ୍ପରିକ ସବୁ ଦୃଷ୍ଟିକୋଣରୁ ଏହାର ସ୍ୱତନ୍ତ୍ରତା ଅଛି ଏବଂ ଏହାର ବୈଶିଷ୍ଟ୍ୟତା ମଧ୍ୟ ଅଛି।
ଇ ଅବସରେ ମୁଖ୍ୟମନ୍ତ୍ରୀ ବାଲିଯାତ୍ରା ଅନୁଦାନକେ 2ନୁ 10 କୋଟିକେ ସରକାର ବଢ଼େଇଛନ୍ ବୋଲି ଘୋଷଣା କରିଛନ୍। ସେନ୍ତା ମହାନଦୀ ରିଭର ଫ୍ରଣ୍ଟ ଯୋଜନାଥି କଟକ ମହାନଦୀ ଖଣି ସୌନ୍ଦର୍ଯ୍ୟୀକରଣ ଲାଗି 200 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଶ୍ରୀଗୁରୁ ଭାଗବତ ଆଧ୍ୟାତ୍ମିକ ସାହିତ୍ୟର ଜଗତନ ଗୁଟେ ସ୍ଥାୟୀ ଉକିଆର ରାହା ବୋଲି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି କହିଛନ୍। ରାଜଭବନଠାନେ ଗଲାକାଲି ହେଇଥିବା ଶ୍ରୀଗୁରୁ ଭାଗବତ ଉତ୍ସବଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକି ରାଜ୍ୟପାଳ ଡକ୍ଟର କମ୍ଭମପାଟି କହିଛନ୍, ଭାଗବତ ଓଡ଼ିଆ ଭାଷାଥି ଲେଖା ହେଇଥିଲେ ଭିଲ୍ ଭାଷା, ବିଶ୍ୱାସ ଆଉ ଭୂଗୋଳର ସବୁ ସୀମା ଡେଗିଛେ। ଇଟା ଖାଲି ଶ୍ଲୋକର ସଂଗ୍ରହ ନୁହେଁ, ଆଧ୍ୟାତ୍ମିକ ଜାଗରଣର ଜୀବନ୍ତ ସ୍ପନ୍ଦନ ବୋଲି ରାଜ୍ୟପାଳ କହିଛନ୍। ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆନ ଚାଲିଥିବା ସୁଭଦ୍ରା ଶକ୍ତି ମେଲାଥି ମଡ଼ିଆ ତିଆରି ଦରବମାନକୁ ଲୋକେ ବହୁତ ପସନ୍ଦ କରୁଥିବାର ଦେଖବାର୍କେ ମିଲୁଛି। ମଡ଼ିଆର ପୋଡ଼ପିଠା, ଗୁରସ ଗଜାନୁ ମୂଲ କରିକିରି ମଡ଼ିଆ ଲଡୁ, ବିସ୍କୁଟ, ବାଜରା ଦୋସା, ନୁଡୁଲ୍ସ ଖାଇବାର ଲାଗି ଲୋକଙ୍କର ଭିଡ଼ ଜମୁଛେ। ଆଧୁନିକ ବାଜରାର ଚାହିଦାକେ ନଜରଥି ରଖିକିରି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ମହିଳାମାନେ ମଡ଼ିଆନୁ ଭିନ୍ ଭିନ୍ ରକମର ଖାଇବାର ଦରବ ବନେଇକିରି ଲୋକଙ୍କର ମନ ଜିତି ପାରୁଛନ୍। ସୁଭଦ୍ରା ଶକ୍ତି ମେଳାଥି ଓଡ଼ିଶାର ଗାଁ ଗହଳିର ଖାନପାନକେ ନୂଆ ପରିଚୟ ଆନିଦେଇଛି। ମେଳାଥି 4 ଦିନ ଭିତରେ 2 କୋଟି 20 ଲାଖ ଟଙ୍କାର ବେପାର ହେଇଥିବାର ଜଣାପଡ଼ିଛି। ଭାରତର ସଡ଼କ ଭିତ୍ତିଭୂମିର ବିକାଶ ଲକ୍ଷ୍ୟଥି ଆଏବାକାଏଲ୍ ଭୁବନେଶ୍ୱର ଜନତା ମଇଦାନରେ 84 ନମ୍ବର ଇଣ୍ଡିଆନ୍ ରୋଡ୍ କଂଗ୍ରେସ ସମ୍ମିଳନୀ ମୂଲ ହେବା। କେନ୍ଦ୍ର ସଡ଼କ ପରିବହନ ଆଉ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କାର୍ଯ୍ୟକ୍ରମକେ ଉଦ୍ଘାଟନ କରବେ। 5 ଦିନ ଧରିକିରି ହେବାର୍କେ ଥିବା ଏହି ସମ୍ମିଳନୀଥି ସଡ଼କ ଭିତ୍ତିଭୂମି ଉନ୍ନତିକରଣ ଆଉ ନୂଆ କାର୍ଯ୍ୟକୌଶଳ ବାବଦେ ଆଲୋଚନା କରାଯିବା। ଦେଶର ଭିନ୍ ଭିନ୍ ଜାଗାନୁ ବିଶେଷଜ୍ଞ, ବୈଜ୍ଞାନିକ, ସଡ଼କ ଯନ୍ତ୍ରୀମାନେ କାର୍ଯ୍ୟକ୍ରମଥି ଯୋଗ ଦେବେ। ସ୍ୱାଧୀନତା ଆନ୍ଦୋଳନର ମୂଲ୍ୟବୋଧ ସଙ୍ଗେ ଜୁଆନ ପିଢ଼ି ଆଉ ଛାତ୍ରଛାତ୍ରୀମାନଙ୍କୁ ଜୁଡ଼ବାର ଲାଗି ଆଏବାକାଲିଠାନୁ ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରମ୍ର 150 ବଛର ପୂର୍ତ୍ତି ପାଳନ କରାଯିବା। ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କର ଲିଖିତ ଇ କବିତାକେ 1896 ମସିହା ବେଲକେ ଗୁରୁଦେବ ରବୀନ୍ଦ୍ରନାଥ ଟେଗୋର ପହେଲା କରି ଗାଇଥିଲେ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫୁ ରାଜ୍ୟର ବିଦ୍ୟାଳୟ, ମହାବିଦ୍ୟାଳୟମାନକେ ବନ୍ଦେ ମାତରମ୍ର 150 ବଛର ପୂର୍ତ୍ତି ଅବସରେ ଖାସ୍ କାର୍ଯ୍ୟକ୍ରମମାନ ଆୟୋଜନ କରାଯିବା। ଇ ଅବସରେ ଛାତ୍ରଛାତ୍ରୀମାନେ ବନ୍ଦେ ମାତରମ୍ ଗାଇବେ। ଭୁବନେଶ୍ୱର ପୁଲିସ ଭବନଠାନେ ଓଡ଼ିଶା ପୁଲିସ ରେଲବାଇ ଆଉ ସମୁଦ୍ରଖଣି ସୁରକ୍ଷା ମୁଖ୍ୟାଳୟ ତରଫୁ ସରକାରୀ ରେଲବାଇ ଥାନା ଆଉ ସାମୁଦ୍ରିକ ଥାନା ଅଧିକାରୀମାନଙ୍କର ଗୋଟେ କର୍ମଶାଳା ହେବା। ପୁଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ କର୍ମଶାଳାଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଇତାର ଉଦ୍ଘାଟନ କରବାର କାର୍ଯ୍ୟକ୍ରମ ରହିଛି। କର୍ମଶାଳାଥି ସମୁଦ୍ରଖଣି ଇଲାକାମାନଙ୍କର ସୁରକ୍ଷା ଆଉ ରେଲବାଇ ସଙ୍ଗେ ତାଲମେଲ ରଖିକରି କାମ କରବାର ବାବଦେ ଥାନା ଅଧିକାରୀମାନଙ୍କୁ ତାଲିମ ଦିଆଯିବା ବୋଲି ଜଣାପଡ଼ିଛି। ଓଡ଼ିଶା ବିଧାନସଭା ପରିସରନ ଆଏଜ୍ ପଣ୍ଡିତ ନୀଳକଣ୍ଠ ଦାସଙ୍କର ଶ୍ରାଦ୍ଧ ବାର୍ଷିକୀ ସମାରୋହ ପାଳନ କରାଯିବା। ଇ ଅବସରେ ବାଚସ୍ପତି ସୁରମା ପାଢ଼ୀଙ୍କର ସହିତ ମନ୍ତ୍ରିମଣ୍ଡଳର ସଦସ୍ୟ, ବିଧାୟକ ଆଉ ବହୁତ ମାନ୍ୟତା ବ୍ୟକ୍ତିବିଶେଷ ଉପସ୍ଥିତ ରହିକରି ପଣ୍ଡିତ ନୀଳକଣ୍ଠଙ୍କର ପ୍ରତିମୂର୍ତ୍ତିଥି ମାଲ୍ୟାର୍ପଣ କରବାର କାର୍ଯ୍ୟସୂଚୀ ରହିଛି। ସୁବର୍ଣ୍ଣପୁର ତ୍ରିବେଣୀ ସଙ୍ଗମ ସ୍ୱର୍ଣ୍ଣପ୍ରୟାଗ ଘାଟନ ଗଲାକାଲି ସଙ୍ଗମ ମହାଆଳତୀ ହେଇଯାଇଛେ। ନଦୀର ସୁରକ୍ଷା ଆଉ ପାନିର ସ୍ୱଚ୍ଛତା ବାର୍ତ୍ତା ନେଇକରି ସଙ୍ଗମ ମହାଆଳତୀ ମଣ୍ଡପନ ଚନ୍ଦ୍ରଙ୍କୁ ଆଲଟ ଚାମର କରିକିରି କର୍ପୂର ମିଶା ପଞ୍ଚ ଆଳତୀ ଅର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମଥି ଜିଲ୍ଲାପାଳ ନୃପରାଜ ସାହୁ ଯୋଗ ଦେଇଥିଲେ। ପାଣିପାଗ। ରାଜ୍ୟର ସବୁ ଜାଗାନ ଆଇବା 24 ଘଣ୍ଟା ଭିତରେ ପାଗ ଶୁଖା ରହେବା। ଗଲା 2-3 ଦିନ ହେଲା ରାଜ୍ୟର ବଡ଼ଭାଗି ଜାଗାନ ରାତିର ତାପମାତ୍ରା କମିଛେ। ଆଇବା ଦିନେ ଦୁଇ ଦିନ ଭିତରେ ଆହୁରି 2ନୁ 4 ଡିଗ୍ରୀ ତକ୍ ତାପମାତ୍ରା କମବା ଆଉ ଶୀତ ବଢ଼ବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଏଛିନି ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।